Hello friend, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଗୋଟିଏ most important topic cube root of a number, କୌଣସି ବି ସଂଖ୍ୟାର ଆମେ କ୍ୟୁବ୍ ରୁଟ୍ କିଭଳି ଭାବରେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବା ତାକୁ ଆଜି ଆମେ ଶିଖିବା। କାରଣ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଏକ୍ଜାମ୍ ପେପରରେ ଏହି କ୍ୟୁବ୍ ରୁଟ୍ର ଗୋଟିଏ କୋଶ୍ଚିନ୍ ପାଇବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? Cube root of a number. Cube root of a number କ'ଣ ପଢ଼ିବା ଆଜି ଆମେ? Cube root of a number ବା କୌଣସି ବି ସଂଖ୍ୟାର ଆମେ ଘନମୂଳ କିଭଳି ଭାବରେ କାଢ଼ିବା ତାକୁ ଆଜି ଆମେ ଶିଖିବା। ତ ଏମିତି ଅଧିକାଂଶ ପିଲା ଅଛନ୍ତି ଯେଉଁମାନଙ୍କୁ କ୍ୟୁବ୍ ରୁଟ୍ କାଢ଼ିବାରେ ଅସୁବିଧା ହୋଇଥାଏ। ତ ଆଜିର କ୍ଲାସ୍ ସେହି ପିଲାମାନଙ୍କ ପାଇଁ ଯେଉଁମାନେ ଆଜିର ଟ୍ରିକ୍ ମାଧ୍ୟମରେ ଏହି କ୍ୟୁବ୍ ରୁଟ୍କୁ ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତ ଆପଣମାନେ ଜାଣିଛନ୍ତି ଯେ ମୁଁ ମୋର ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି, ନମ୍ବର ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି କେଉଁ ନମ୍ବର? ଗୋଟିଏ ହେଉଛି ପରଫେକ୍ଟ ନମ୍ବର, ଆଉ ଗୋଟିଏ ହେଉଛି ନନ୍ ପରଫେକ୍ଟ ନମ୍ବର। ତ ନମ୍ବର କେତେ ପ୍ରକାରର? ନମ୍ବର ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ପରଫେକ୍ଟ ନମ୍ବର ଆଉ ଗୋଟିଏ ହେଉଛି ନନ୍ ପରଫେକ୍ଟ ନମ୍ବର। ଯଦି ତୁମମାନଙ୍କୁ କିଏ 729ର କ୍ୟୁବ୍ ରୁଟ୍ ପଚାରେ, ତ ତୁମେମାନେ ଇଜିଲି ଆନ୍ସର୍ ଦେଇପାରିବ ଯେ 9। ୟେସ୍ ଅର୍ ନୋ? ଯଦି ତୁମମାନଙ୍କୁ କିଏ 729ର କ୍ୟୁବ୍ ରୁଟ୍ ପଚାରିଲା, ତ ତୁମେମାନେ ଆନ୍ସର୍ କେତେ କହିଥାଅ? 9। କିନ୍ତୁ ଯଦି ତୁମମାନଙ୍କୁ 795ର କିଏ କ୍ୟୁବ୍ ରୁଟ୍ ପଚାରେ, ତ ତୁମେମାନେ କ'ଣ କହିବ ଯେ ଏହାର ଆନ୍ସର୍ ତୁମେ ଆପ୍ରୋକ୍ସିମେଟ୍ରେ ଦେବ। ୟେସ୍ ଅର୍ ନୋ? ଯଦି କିଏ 729ର ପଚାରେ, ତ ତୁମେମାନେ ଇଜିଲି କହିପାରିବ ଏହାର ଆନ୍ସର୍ 9। କିନ୍ତୁ 795ର ପଚାରିଲେ ତୁମେମାନେ କ'ଣ କହିବ ଯେ ଏହାର ଆନ୍ସର୍ ତୁମେମାନେ ଆପ୍ରୋକ୍ସିମେଟ୍ରେ ଦେବ। ଓକେ, ତ ଏଇ ଯେଉଁ 729 ହେଉଛି ଗୋଟିଏ ପରଫେକ୍ଟ ନମ୍ବର, କିନ୍ତୁ ଯାହାର ଆନ୍ସର୍ ଆମେ ପାଇପାରିବା ନାହିଁ। କାରଣ ମୁଁ କହିଥିଲି ଯଦି ଆନ୍ସର୍ ତୁମର ଦଶମିକରେ ଆସେ ତେବେ ତାହା କ'ଣ ଅଟେ? ନନ୍ ପରଫେକ୍ଟ ନମ୍ବର ଅଟେ। ଏଥିସହିତ ୟୁନିଟ୍ ପ୍ଲେସ୍ରେ 2378 ଥିଲେ, ୟୁନିଟ୍ ପ୍ଲେସ୍ରେ କ'ଣ ଥିଲେ? 2378 ଥିଲେ, ତାହା କ'ଣ ଅଟେ? ତାହା ନନ୍ ପରଫେକ୍ଟ ନମ୍ବର ଅଟେ। ବୁଝିପାରିଲେ? ତ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ପରଫେକ୍ଟ ନମ୍ବରର କିଭଳି ଭାବରେ cube root within 2 second ମଧ୍ୟରେ କାଢ଼ିବେ ତାକୁ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତେବେ ଆସନ୍ତୁ ଶିଖିବା। ତେବେ ଟ୍ରିକ୍ ଶିଖିବା ପୂର୍ବରୁ ତୁମମାନଙ୍କୁ ଜାଣିବା ଦରକାର ଯେ କ୍ୟୁବ୍ ରୁଟ୍ କ'ଣ ଏବଂ ଏହାକୁ କିଭଳି ଭାବରେ ଲେଖାଯାଇଥାଏ। ତ ଏଠି ଲେଖାଯାଇଛି 729। ତ ଏହା ଉପରେ କ'ଣ ଅଛି? କ୍ୟୁବ୍ ରୁଟ୍ ଅଛି। ଯଦି ଏଇଭଳି ଭାବରେ କିଛି 3 ଲେଖାଯାଇଥାଏ, ତେବେ ଆପଣମାନେ ଜାଣିବେ ଯେ ଏଠାରେ ଆପଣମାନଙ୍କୁ କ'ଣ ପଚାରିଛି? କ୍ୟୁବ୍ ରୁଟ୍ ପଚାରିଛି। ତ ଏଇ 3ର ମାନେ କ'ଣ? 3ର ମାନେ ହେଉଛି 3ର ମଲ୍ଟିପ୍ଲାଏ। ତ ଏହା ମଧ୍ୟରେ କ'ଣ ହୋଇଥାଏ? କୌଣସି ବି ସଂଖ୍ୟାର 3 ଥର ମଲ୍ଟିପ୍ଲାଏ କରାଯାଇଥାଏ। ଦେଖନ୍ତୁ, 9 ଇଣ୍ଟୁ 9 ଇଣ୍ଟୁ 9। ତ ଏହାର କ୍ୟୁବ୍ ରୁଟ୍ ଯଦି ଆମେ କରିବା, ତ ଆପଣମାନଙ୍କ 9 ଆନ୍ସର୍ କେତେ ଆସିବ? 9। କାରଣ ଆପଣଙ୍କୁ ଗୋଟିଏ 9କୁ ତଳକୁ ଓହ୍ଲାଇବାକୁ ପଡ଼ିବ। ବୁଝିପାରିଲେ? ତେବେ ଟ୍ରିକ୍ଟି ଶିଖିବା ପୂର୍ବରୁ ତୁମମାନଙ୍କୁ ଏକ ପାଟର୍ନ ମନେ ରଖିବାକୁ ପଡ଼ିବ, କାରଣ ଏହି ପାଟର୍ନ ଦ୍ୱାରା ହିଁ ଆପଣମାନେ କ୍ୟୁବ୍ ରୁଟ୍କୁ ଇଜିଲି କାଢ଼ିପାରିବେ। ତେବେ ଆସନ୍ତୁ ଦେଖିବା ପାଟର୍ନଟି କ'ଣ। ଏଥିସହିତ ଆପଣମାନଙ୍କୁ 1ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ କ୍ୟୁବ୍କୁ ମଧ୍ୟ ମନେ ରଖିବା ନିହାତି ଆବଶ୍ୟକ। ତ 1ର କ୍ୟୁବ୍ କେତେ? 1ର କ୍ୟୁବ୍ ହେଉଛି 1। ତ 2ର କ୍ୟୁବ୍ କେତେ? 2ର କ୍ୟୁବ୍ ହେଉଛି 8। ତ 3ର କ୍ୟୁବ୍ କେତେ? 3ର କ୍ୟୁବ୍ ହେଉଛି 27। 4ର କ୍ୟୁବ୍ କେତେ? 4ର କ୍ୟୁବ୍ ହେଉଛି 64। 5ର କ୍ୟୁବ୍ କେତେ? 5ର ହେଉଛି 125। 6ର ହେଉଛି 216। 7ର ହେଉଛି 343। 8ର ହେଉଛି 512। 9ର କ୍ୟୁବ୍ ହେଉଛି 729। 10ର କ୍ୟୁବ୍ ହେଉଛି 1000। ତ କ୍ୟୁବ୍ କିଭଳି ଭାବରେ କରାଯାଏ ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କୁ କହିଛି। ତ ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଇ କ୍ୟୁବ୍ ରୁଟ୍ କ୍ୟୁବ୍ କାଢ଼ିବାର ଟ୍ରିକ୍ ମଧ୍ୟ ଶିଖିପାରିବେ। ତେବେ ଆସନ୍ତୁ ଶିଖିବା। ତ ଏଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଯଦି ଆପଣମାନେ 1ର କ୍ୟୁବ୍ କାଢ଼ୁଛନ୍ତି ତ ୟୁନିଟ୍ ପ୍ଲେସ୍ରେ ସବୁବେଳେ 1 ଆସିବ। 1ର ଯଦି କ୍ୟୁବ୍ କାଢ଼ିଲେ ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 1 ଆସୁଛି। ଏଠି ମଧ୍ୟ ଦେଖନ୍ତୁ, ଯଦି 4 କ୍ୟୁବ୍ କାଢ଼ିବେ, ଦେଖନ୍ତୁ ୟୁନିଟ୍ ପ୍ଲେସ୍ରେ 4 ଆସୁଛି। 5ର କ୍ୟୁବ୍ କାଢ଼ିଲେ ୟୁନିଟ୍ ପ୍ଲେସ୍ରେ 5 ଆସୁଛି। 6ର କ୍ୟୁବ୍ କାଢ଼ିଲେ 6 ଆସୁଛି। 7ର କିନ୍ତୁ ଅଲଗା ଅଛି। ତ 9ର କ'ଣ ଆସୁଛି? 9ର ମଧ୍ୟ 9 ଆସୁଛି। ଦେନ୍ 0ର ମଧ୍ୟ 0 ଆସୁଛି।
ୟେସ୍ ଅର୍ ନୋ? କିନ୍ତୁ ଏଠାରେ ଦୁଇଟି ନମ୍ବର ଏପରି ଅଛି ଯାହାର ଅଲଗା ଅଲଗା ନମ୍ବର ଆସୁଛି। ତ 2ର ସବୁବେଳେ କ'ଣ ଆସୁଛି? 8 ଆସୁଛି। 8ର ସବୁବେଳେ ଦେଖନ୍ତୁ 2 ଆସୁଛି। ଯଦି ଆମେ 2ର କ୍ୟୁବ୍ କାଢ଼ିବା, ଦେନ୍ 8 ଆସିବ ୟୁନିଟ୍ ପ୍ଲେସ୍ରେ। କିନ୍ତୁ 8ର କ୍ୟୁବ୍ କାଢ଼ିଲେ ଦେଖନ୍ତୁ ୟୁନିଟ୍ ପ୍ଲେସ୍ରେ 2 ଆସୁଛି। 2ର 8 ଆସୁଛି, 8ର 2 ଆସୁଛି। ବୁଝିପାରିଲେ? ଠିକ୍ ସେଇଭଳି 3ର ଯଦି ଆମେ କ୍ୟୁବ୍ କାଢ଼ିବା, ତ ୟୁନିଟ୍ ପ୍ଲେସ୍ରେ 7 ଆସିବ। ତ 7ର କାଢ଼ିଲେ ୟୁନିଟ୍ ପ୍ଲେସ୍ରେ 3 ଆସିବ। ଦେଖନ୍ତୁ, 3ର 7 ଆସୁଛି, ଦେନ୍ 7ର 3 ଆସୁଛି। ଏବେ ବୁଝିପାରିଲେ? ତ କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ତୁମମାନଙ୍କୁ କ'ଣ ଜାଣିବା ଦରକାର? 1 ଠାରୁ ଆରମ୍ଭ କରି 10ର କ୍ୟୁବ୍ ଜାଣିବା ଦରକାର। ଦେନ୍ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ଯେ 1ର 1 ଆସିବ, 4ର 4 ଆସିବ, 5ର 5 ଆସିବ, 6ର 6 ଆସିବ, 9ର 9 ଆସିବ, ଦେନ୍ 0ର 0 ଆସିବ ୟୁନିଟ୍ ପ୍ଲେସ୍ରେ କ୍ୟୁବ୍ କାଢ଼ିଲେ। ଦେନ୍ 2ର 8 ଆସିବ, ଦେନ୍ 8ର 2 ଆସିବ, ଦେନ୍ 3ର 7 ଆଉ 7ର 3। ବସ୍ ଏତିକି ଆପଣମାନଙ୍କୁ ମନେ ରଖିବାର ଅଛି। ତାପରେ ଆପଣମାନେ ଇଜିଲି କୌଣସି ବି ସଂଖ୍ୟାର କ୍ୟୁବ୍ ରୁଟ୍କୁ ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବେ। ତେବେ ଆସନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। ତ କ୍ୱେଶ୍ଚିନ୍ ହେଉଛି 24389। ତ 24389 ଏଇ ଗୋଟେ ସଂଖ୍ୟା ଦେଇଛି, ତ ଏହାର କ୍ୟୁବ୍ ରୁଟ୍କୁ ଆମକୁ କାଢ଼ିବାର ଅଛି। ତ ଏଠି ଆପଣମାନେ ଦେଖନ୍ତୁ କ'ଣ ଅଛି? 9 ଅଛି। ତ 9 ଥିଲେ ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 9 ଥିଲେ ୟୁନିଟ୍ ପ୍ଲେସ୍ରେ 9 ଆସିବ। ତ ଏଠି ଆପଣମାନେ 9 ଲେଖିଦେଲେ। ତ ଏଠାରେ ଯାହା ବି ଆନ୍ସର୍ ହେବ, ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 9 ଆସିବ। ବୁଝିପାରିଲେ? ତ ଏଠି 9 ଅଛି ମାନେ ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 9 ଆସିବ। ତ 9କୁ 9 ଲେଖିଲେ। ତ ଏଇ ଯେଉଁ 9 ଆସିଲା, ଆପଣଙ୍କର ଆନ୍ସର୍ ଯାହା ବି ଆସିବ, ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 9 ଆସିବ। ଦେନ୍ ଏହାପରେ ଯେଉଁ ନମ୍ବର ଆସିବ, ତାକୁ ଆମେ କିଭଳି ଭାବରେ କାଢ଼ିବା, ଆସନ୍ତୁ ଶିଖିବା। ତ ମୁଁ ସ୍କୋୟାର ରୁଟ୍ କାଢ଼ିଲା ବେଳେ ଆପଣମାନଙ୍କୁ କହିଥିଲି ଯେ କ'ଣ କରିବାକୁ ପଡ଼ିବ? କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ହେଲେ ଏଠାରେ କେତୋଟି ନମ୍ବର ଡିଲିଟ୍ କରିବାକୁ ପଡ଼େ? ତିନୋଟି ନମ୍ବର। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତିନୋଟି ନମ୍ବରକୁ କଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ପାଖରେ ଆଉ କେତୋଟି ନମ୍ବର ବଞ୍ଚିଲା? ଦୁଇଟି ନମ୍ବର, ଯାହା କେତେ ଅଟେ? 24 ଅଟେ। ବୁଝିପାରିଲେ? ତ ସ୍କୋୟାର ରୁଟ୍ କାଢ଼ିଲା ବେଳେ ଆପଣମାନଙ୍କୁ ଦୁଇଟି ନମ୍ବର ଡିଲିଟ୍ କାଟିବାକୁ ପଡ଼ୁଥିଲା। ସେଇଭଳି ଭାବରେ ଏଠି କ'ଣ କରିବାକୁ ପଡ଼ୁଛି? କ୍ୟୁବ୍ ରୁଟ୍ କାଢ଼ିଲା ବେଳେ ତୁମମାନଙ୍କୁ ତିନୋଟି ନମ୍ବର କାଟିବାକୁ ପଡ଼ୁଛି। ବୁଝିପାରିଲେ? ତ ଏଠି ଆପଣମାନଙ୍କର କେଉଁ ନମ୍ବର ବଞ୍ଚିଲା? 24। ତେବେ ଆପଣମାନେ କୁହନ୍ତୁ ଯେ 24 କାହାର କ୍ୟୁବ୍? ତ 24 କାହାର କ୍ୟୁବ୍ ନୁହେଁ। ତ ଏହା ପାଖରେ ଥିବା କ୍ୟୁବ୍କୁ ଆସନ୍ତୁ ଦେଖିବା। ତ 24 କାହାର ପାଖରେ ଅଛି? 2 ପାଖରେ ଅଛି, 3 ପାଖରେ ଅଛି। ତ 2ର କ୍ୟୁବ୍ ହେଉଛି କେତେ? 8। 3ର କ୍ୟୁବ୍ ହେଉଛି 27। କିନ୍ତୁ ଆପଣମାନଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ? ସ୍ମଲ୍ ନମ୍ବର କ୍ୟୁବ୍କୁ ନେବାକୁ ପଡ଼ିବ। ତ ଏଠାରେ ଆପଣମାନେ କାହାକୁ ନେବେ? ଏଇ 2କୁ ନେବେ। ତ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ 29। ବୁଝିପାରିଲେ? ତ ଆନ୍ସର୍ କିଭଳି ଭାବରେ ମୁଁ କାଢ଼ିଲି? ପ୍ରଥମେ କ'ଣ କଲି? ଦେଖିଲି ୟୁନିଟ୍ ପ୍ଲେସ୍ରେ 9 ଅଛି। ତ ଏଠାରେ 9 ଅଛି ମାନେ ତ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? 9 ଆସିବ। ତ ମୁଁ 9କୁ 9 ଲେଖିଲି। ଦେନ୍ ତିନୋଟି ନମ୍ବରକୁ ମୁଁ କାଟିଦେଲି। ଦେନ୍ ଆଉ ଯେଉଁ ଦୁଇଟି ନମ୍ବର ବଞ୍ଚିଲା, ମୁଁ ତାପରେ କ'ଣ କଲି? ଏହାର କ୍ୟୁବ୍ ମଧ୍ୟରେ ଚେକ୍ କଲି। ମୁଁ ଦେଖିଲି 2ର କ୍ୟୁବ୍ 8 ଆସୁଛି, 3ର କ୍ୟୁବ୍ 27 ଆସୁଛି। କିନ୍ତୁ ଆମମାନଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ? ସ୍ମଲ୍ ନମ୍ବରକୁ ନେବାକୁ ପଡ଼ିବ। ତେଣୁ ମୁଁ ଏହାର ଆନ୍ସର୍ ଜାଗାରେ 2 ନେଲି। ତ ଆମମାନଙ୍କର ରାଇଟ୍ ଆନ୍ସର୍ ଆସିଲା 29। ବୁଝିପାରିଲେ? ବହୁତ ଇଜି ପ୍ରୋସେସ୍ ଅଟେ। ସ୍କୋୟାର ରୁଟ୍ରେ ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ କ୍ୟୁବ୍ ରୁଟ୍କୁ ଆପଣମାନେ ଇଜିଲି କାଢ଼ିପାରିବେ। ବୁଝିପାରିଲେ? ତ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ତୁମମାନଙ୍କୁ ବୁଝେଇ ଦେଉଛି। ତ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି 19683। ତ ଆମ ନେକ୍ସଟ ଏକ୍ଜାମ୍ପଲ୍ କ'ଣ? 19683। ତ ଏହାର କ୍ୟୁବ୍ ରୁଟ୍ ଆସନ୍ତୁ ଆମେମାନେ କାଢ଼ିବା। ତ ଏଠି ଦେଖନ୍ତୁ କେତେ ଅଛି? 3 ଅଛି। ତ 3 ଥିଲେ କ'ଣ ଆସେ? 7 ଆସେ। 3 ଥିଲେ ୟୁନିଟ୍ ପ୍ଲେସ୍ରେ କ'ଣ ଆସେ? 7 ଆସେ। ତ ଏଠି ଆପଣମାନେ ଜାଣିଗଲେ 7 ଆସିବ। ତ ଆପଣମାନଙ୍କର ଯାହା ବି ଆନ୍ସର୍ ଆସିବ, ସବୁବେଳେ ୟୁନିଟ୍ ପ୍ଲେସ୍ରେ 7 ଆସିବ, ଏଇଟା କନଫର୍ମ। ଓକେ, ଦେନ୍ ତାପରେ ଆପଣମାନଙ୍କୁ ଏଠାରେ କ'ଣ ନମ୍ବର ବାହାରିବ, ତାକୁ କାଢ଼ିବାର ଅଛି। ତ କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ହେଲେ ତିନୋଟି ନମ୍ବରକୁ କ'ଣ କରିବାକୁ ପଡ଼େ? କାଟିବାକୁ ପଡ଼େ। ତ ଆପଣମାନଙ୍କର କେତୋଟି ନମ୍ବର ବଞ୍ଚିଲା? ଦୁଇଟା ନମ୍ବର। ତ ଏଇ ଯେଉଁ ଦୁଇଟା ନମ୍ବର ବଞ୍ଚିଲା, ତାହା କ'ଣ ଅଟେ? 19 ଅଟେ। ତ 19 କାହାର କ୍ୟୁବ୍ ଅଟେ? ତ 19 କାହାର କ୍ୟୁବ୍ ନାହିଁ। ତ ଆପଣମାନେ ଜାଣିଛନ୍ତି ଯେ 2ର କ୍ୟୁବ୍ ହେଉଛି 8, 3ର କ୍ୟୁବ୍ ହେଉଛି 27। ଓକେ, ତ ଆପଣମାନଙ୍କୁ ସବୁବେଳେ ସ୍ମଲ୍ ନମ୍ବର ନେବାକୁ ପଡ଼ିବ। ତ ଆପଣମାନେ ଏଠାରେ କ'ଣ ଲେଖିବେ? 2। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ 27। ବୁଝିପାରିଲେ? ବହୁତ ଇଜି ଅଟେ। ଆପଣମାନେ ବାସ୍ କ'ଣ କରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ ଏବଂ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଇଜିଲି ଏହାକୁ କାଢ଼ିପାରିବେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ଆପଣମାନେ ବୁଝିବା। ଚାଲନ୍ତୁ। ତ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି 175616। ଓକେ, ତ ଆମର ନେକ୍ସଟ ଏକ୍ଜାମ୍ପଲ୍ କ'ଣ? 175616।
ତ ଏଠି 6 ଅଛି, ତ 6 ଅଛି ମାନେ ୟୁନିଟ୍ ପ୍ଲେସ୍ରେ 6 ଆସିବ। ତ ଏହା ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ଆନ୍ସର୍ ଆସିବ ତାର ୟୁନିଟ୍ ପ୍ଲେସ୍ରେ ସବୁବେଳେ 6 ରହିବ। ଦେନ୍ ତିନୋଟି ନମ୍ବରକୁ ଆପଣମାନଙ୍କୁ କାଟିବାକୁ ପଡ଼ିବ। ଆଉ ବଞ୍ଚିଲା କେତେ? 175। ତ ଏଠାରେ ଆପଣମାନେ 175 ଲେଖିଦେଲେ। ତ 175 କାହାର କ୍ୟୁବ୍ର ପାଖରେ ଅଛି? ଦେଖନ୍ତୁ, 5ର କ୍ୟୁବ୍, 6ର କ୍ୟୁବ୍। ତ ଆପଣମାନେ ଜାଣିଛନ୍ତି 5ର କ୍ୟୁବ୍ ହେଉଛି କେତେ? 5ର କ୍ୟୁବ୍ ହେଉଛି 125। 6ର କ୍ୟୁବ୍ ହେଉଛି କେତେ? 6ର କ୍ୟୁବ୍ ହେଉଛି 216। କିନ୍ତୁ ଆପଣମାନଙ୍କୁ ସବୁବେଳେ ସ୍ମଲ୍ ନମ୍ବର ନେବାର ଅଛି। ତ ଏଠି ଆପଣମାନେ କେତେ ଲେଖିବେ? 5। ତ ଆପଣମାନଙ୍କ ରାଇଟ୍ ଆନ୍ସର୍ ହେବ 56। ବୁଝିପାରିଲେ? ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର। ତ ମୁଁ ଆପଣମାନଙ୍କୁ ହୋମୱାର୍କରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଦେଉଛି, ଆପଣମାନେ ଏହାକୁ କମେଣ୍ଟ ବକ୍ସରେ ଆନ୍ସର୍ କାଢ଼ି ନିଶ୍ଚିନ୍ତ ଭାବରେ ଆନ୍ସର୍ ଦେବେ। ତ କ୍ୱେଶ୍ଚିନ୍ କ'ଣ ଅଛି? ହୋମୱାର୍କ କ୍ୱେଶ୍ଚିନ୍ ହେଉଛି 830584। ତ 830584, ତ ଏହାର ଆପଣମାନଙ୍କୁ କ୍ୟୁବ୍ ରୁଟ୍ କାଢ଼ିବାର ଅଛି। ଓକେ, ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.